ଆମ ପ୍ରେମରେ ଯୋଡ଼ିଲା। ଏବେ ଏବେ ଲାଗେ ମତେ କିଏ ବୋଧେ ତୋ ସାଥେ କରୁଛି ବାଦ।
ତମେ ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ତମକୁ ମୋ ପ୍ରେମ କେବେ ବି ମିଳିବନି।
ମୁଁ ଗୋଟେ ଜନ୍ମ କଣ, ତମ ଭଲ ପାଇବା ପାଇଁ ସାତ ଜନ୍ମ ଅପେକ୍ଷା କରିପାରିବି।
ପପି ମୋତେ ଯେତିକି ସପୋର୍ଟ କରୁଛନ୍ତି କି କରିବେନି।
ତୋ ଚେହେରାଟା ଦେଖେ, ତୋ ସପନରେ ଦେଖୁଛୁ କି ମତେ?
ମନରେ ତୋ ଛବିଟା ମୁଁ ଆଙ୍କେ, ତୋ ମନରେ ତୁ ରଖିଛୁ କି ମତେ?
ପାଇରେ ପାଇରେ ଭଲ ମୁଁ ପାଇରେ।
ଚାହିଁରେ ଚାହିଁରେ ତତେ ମୁଁ ଚାହିଁରେ।
ସେଥିପାଇଁ ହୃଦୟକୁ ଦେଲି ତୋ ହାତେ।
Happy New Year! Thank you so much. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ବର୍ଷ ସମସ୍ତଙ୍କୁ ବହୁତ ଖୁସିରେ ଯାଉ। ଆଜି କହିବି, ଏଇ ଯେଉଁ ଫିଲ୍ମ ହେଇଥିଲା ଫେରିଲେ ମୁଁ ତୁମର, ହେଇଥିଲା ଆମର ମୁହୂର୍ତ୍ତ, ମୁଁ ଆସିଥିଲି। ଆଜି ତାର ହେଉଛି ଅଡିଓ ରିଲିଜ। ବର୍ତ୍ତମାନ ହେଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନବକଳେବର ଚାଲିଛି। ତ ଭଗବାନ କରନ୍ତୁ ଏମିତି ଆମ ଓଡ଼ିଆ ଫିଲ୍ମ ଆମ ଦର୍ଶକ ଭଲ ପାଆନ୍ତୁ। ଆଉ ଆଫ୍ଟର ଦମନ ପ୍ରତୀକ୍ଷା ପରେ ଏବେ ବହୁତ ଭଲ ଫିଲ୍ମ ଆସୁଛି ଆମର। ଆଉ ଗୋଟେ ଫିଲ୍ମ ଆସୁଛି ଭେରି ସୁନ୍, ପୁଷ୍କରା। ମୋତେ ଲାଗୁଛି ସେଟା ବି ଏଇଭଳିଆ ଫିଲ୍ମ ହବ, ଲାଇକ୍ ଦମନ, ଲାଇକ୍ ପ୍ରତୀକ୍ଷା। ତ ଏତିକି କହିବି, ଆମର ଫିଲ୍ମ ଫେରିଲେ ମୁଁ ତୁମର ଜାଣିଥିବ ନାଁରୁ, ତା ହେଉଛି purely triangle love story. After long time ଆମ ବବାଇ ତାର ହିରୋ ଆସୁଛନ୍ତି ସମ୍ବିତ ଆଉ ତୃପ୍ତି ଯେ ବଢ଼ିଆ ଜଣେ ଆକ୍ଟ୍ରେସ୍, ସେ ଆଗରୁ କରୁଥିଲେ ସିରିଏଲ୍। ଆଉ ସମ୍ବିତ ବଢ଼ିଆ ଷ୍ଟାରକାଷ୍ଟ। ଆମ ବବି ମିଶ୍ର, ହରି ଭାଇ, ହରି ଭାଇ ହାରେନା ଆମର ସବୁବେଳେ, ଆଉ ପପି ଭାଇ ଆମର ଭିଲିଆନ ଖଳନାୟକ, ଆଉ ଆର ଯେ ପ୍ରଡ୍ୟୁସର ଆମର ବବି ମିଶ୍ର ଆଣ୍ଡ ଟୁନା ଭାଇ, ଆଉ people's director Sudhakar, Mister Sudhakar, handsome hunk. କହିବି ସମସ୍ତ ଧନ୍ୟବାଦ। ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭଲ ପାଆନ୍ତୁ। Thank you so much.
First ଫିଲ୍ମରେ ଚାନ୍ସ ଦେଲେ ଆଣ୍ଡ ସମସ୍ତଙ୍କୁ thank you ଜଣେଇବି, ସ୍ପେଶାଲି ଆମ ହିରୋ ସମ୍ବିତଙ୍କୁ। ସେ ଆଜି ଆସିନାହାନ୍ତି, ବଟ୍ ତାଙ୍କୁ ଆମେ ସମସ୍ତେ ବହୁତ ମିସ୍ କଲୁ। ଆଉ ତାଙ୍କର ସପୋର୍ଟ ମୋ ପ୍ରତି ବହୁତ ହି ଭଲ ଥିଲା ଆଉ ସେ ବହୁତ ହି ବଢ଼ିଆ ଆକ୍ଟିଂ ବି କରନ୍ତି। ଆପଣମାନେ ସମସ୍ତେ ତ ତାଙ୍କୁ ଜାଣିଛନ୍ତି, ବଟ୍ ମୁଁ ବହୁତ ଲକି କି ମୁଁ ଏ ମୁଭିରେ ଗୋଟେ ବହୁତ ହି ଭଲ ମୁଭି ପାଇଛି, ଫାର୍ଷ୍ଟ ଫିଲ୍ମ, ଆଣ୍ଡ ବହୁତ ଖୁସି ଅଛି।
Thank you. ସବୁବେଳେ ଯେଉଁ କଥା କହେ ସବୁବେଳେ କଣ୍ଟ୍ରୋଭର୍ସି ହୁଏ, ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଗୋଟେ ଜିନିଷ କହିବି, ନନା ଆସିଲା, ଏଠି ପହଞ୍ଚିଲା, ସେଟା ମୋ ପାଇଁ ଖୁସି। ରାତିରେ କହିଥିଲି, ଭୁଲି ଯାଇଥିଲା ନନା। ତାଠୁ ବଡ଼ ଖୁସି କିଛି ନାହିଁ ଆଉ। ସେକେଣ୍ଡ ଥିଙ୍ଗ, ସିନେମା କରିବାଟା ବଡ଼ ଜିନିଷ ନୁହଁ। ମୁଁ ପ୍ରଡ୍ୟୁସ୍ କରୁଛି କି କ'ଣ କରୁଛି, ମୁଁ ନିଜେ ଗୋଟେ କଳାକାର। ସିନେମା କ'ଣ ବୁଝିଛି ଇଏ? ସିନେମା ବୁଝି ନାହିଁ, ତା ବାପା ବୁଝୁଥିଲା। ମଉସା ଯେତେବେଳେ ଥିଲେ, ମାନେ ସତ କଥା ସବୁବେଳେ କହେ, ଏଇ ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ୟଙ୍ଗ ଦେଖାହଉଛି ଏଇଥିପାଇଁ, ମଉସାଙ୍କ ପାଇଁ। ବସନ୍ତ ନାୟକ କହିଲେ ଗୋଟେ ବ୍ରାଣ୍ଡ, ସେ ବ୍ରାଣ୍ଡ କେବେ ଚେଞ୍ଜ ଆଉ କେହି ଓଡ଼ିଶାରେ କରିପାରିବେ ନାହିଁ। ମୁଁ କହୁଛି ଆର୍ଟିଷ୍ଟ ହିସାବରେ ବସନ୍ତ ନାୟକଙ୍କ ବ୍ରାଣ୍ଡ କେହି ଚେଞ୍ଜ କରିପାରିବେ ନାହିଁ, ହାର୍ଟରୁ କହୁଛି। ଏ ତାଙ୍କ ସୁପୁତ୍ର ସଞ୍ଜୟ ନାୟକ, ଯାହାକୁ ଆମେ ଟୁଟୁ ଭାଇ ବୋଲି ଜାଣିଛନ୍ତି। ସବୁଦିନ ଝଗଡ଼ା, ସବୁଦିନ ଭଲ ପାଇବା।
ଆଉ ଛାଡ଼, ନିଜ ସିନେମା ବିଷୟରେ କୁହ।
ମୁଁ କହିବିନି ସିନେମା ବିଷୟରେ। ଶୁଣ, ସିନେମା ବିଷୟରେ କହିବା ପାଇଁ ଆସିନି। ଏଇଟା ସଚି ଭାଇ, ଏଟା ଗେହ୍ଲା ଲୋକଟା। ସବୁଦିନ ସିଏ ସିନେମା ତିଆରି କରିବ ବୋଲି ସଂକଳ୍ପ କରେ, କରି କରି 10ଟା ସିନେମା ଗୋଟେ ଦିନ ଡିକ୍ଲେୟାର କରିଦେଲା। କଲା, କରିଥିଲି ନାହିଁ। ଏ ହରି ଭାଇ କ'ଣ କହିବି, ସବୁବେଳେ ମତେ କହିବ ତୋଠୁ ବୟସରେ ମୁଁ ବଡ଼, ମାନେ ନେଇଛି।
କିନ୍ତୁ ସିଷ୍ଟମ ଦେଖିଲା ସେ ବୟସରେ ସାନ, ଆଉ ଭାଇ ବୋଲି ଡାକୁଛି, ଏବେ ଡାକୁଛି।
ଫିଲ୍ମ ବିଷୟରେ କହିବୁନି କିଛି? ଆମ ତୋ ଫିଲ୍ମ ବିଷୟରେ କହିବୁନି ପ୍ରଡ୍ୟୁସର?
ମୋ ଫିଲ୍ମ ଯାଉନା। ଏଇଟା ରମେଶ, ଏଇଟା ମୋ ସାନ ଭାଇ। ଆ ସାଙ୍ଗରେ ବୁଲୁଛି ସବୁଦିନ, ଯାଉଛି, ଖାଉଛି, ପିଉଛି, ବୁଲୁଛି। ସେ ଜୀବନରେ କାହାଠୁ ଖାଇନି, ମାନେ 750 ଟଙ୍କା ଜୀବନରେ ଖାଇଛି।
ରେଡି ହେଲେ ସିନା ଏଇଟା କରିବା। ଅଡିଓ ରିଲିଜ ମାନେ ଇଏ କରିବା।
ଏଇଟା ତୃପ୍ତି, ମୋ ସିନେମାର ହିରୋଇନ। ତାଙ୍କ ବିଷୟରେ କିଛି।
ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ପିକ୍ଚର ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କିଏ ହିରୋ, କିଏ ହିରୋଇନ୍, କିଏ ଡାଇରେକ୍ଟର, ସବୁ ଜାଣିଛନ୍ତି। ବେଶୀ କିଛି କହିବିନି। ଏତିକି ଆପଣଙ୍କ ମାଧ୍ୟମରୁ ଓଡ଼ିଶାବାସୀଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ରୋତ୍ସାହନ କରନ୍ତୁ, ପ୍ରମୋଟ କରନ୍ତୁ, ଓଡ଼ିଆ ପିକ୍ଚର ଯାଇ ଥିଏଟରରେ ଦେଖିବେ। ନ ଦେଖିଲେ କିଛି ହେବନି। ଯେତେ ଯାହା ପିକ୍ଚର ବନାନ୍ତୁ, ଓଡ଼ିଆ ଦର୍ଶକ ଯେପର୍ଯ୍ୟନ୍ତ ଯିବେନି, କମ୍ପିଟିସନ୍ କେତେ? 200 ଚ୍ୟାନେଲ୍ ଘରେ ବସି ଆପଣ ଦେଖୁଛନ୍ତି। ତାପରେ ରିଜନାଲ ସିନେମା, ତାପରେ ହିନ୍ଦୀ ସିନେମା, ହଲିଉଡ଼ ସିନେମା। ଆମେ ରହିଲୁ କେତେ? 0.1%। ଆଉ ସେ 1% ଲୋକ ବି ଯଦି ଯାଇ ଦେଖିବେନି ଓଡ଼ିଆ ପିକ୍ଚର, ତାହେଲେ ଆମେ ଆର୍ଟିଷ୍ଟ ମାନେ, ଏ ଯେଉଁ ଟେକ୍ନିସିଆନ୍ ମାନେ ଏସବୁ ବଞ୍ଚିବେ କେମିତି? ଏତିକି ମୋର ରିକ୍ୱେଷ୍ଟ। ଏଇଟା ନୂଆ ବର୍ଷର ଗୋଟେ ରେଜୁଲେସନ୍ ରଖନ୍ତୁ ସମସ୍ତେ, ଆଟଲିଷ୍ଟ ମୁଁ ମାସକରେ ଥରେ ଦୁଇଥର ଓଡ଼ିଆ ପିକ୍ଚର ଦେଖିବି। ସେଇଟା ହେଲେ ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଓଡ଼ିଶା ଷ୍ଟେଟ୍ ସବୁ ବହୁତ ଉପରକୁ ଯିବ।